ସମ୍ବଲପୁରରେ ହନୁମାନ ଜୟନ୍ତୀ ହିଂସାକାଣ୍ଡ ପୂର୍ବରୁ ଆସିଥିବା ଗୁଇନ୍ଦା ରିପୋର୍ଟକୁ ନେଇ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଘଟଣା ପାଇଁ ରାଜ୍ୟ ସରକାର 100% ଦାୟୀ। ଏନେଇ ରାଜ୍ୟ ସରକାର ଶ୍ୱେତପତ୍ର ଜାରି କରନ୍ତୁ। ଗୁଇନ୍ଦା ରିପୋର୍ଟ ଆସିଥିବା ସତ୍ତ୍ୱେ ତାକୁ କାର୍ଯ୍ୟକାରୀ ନ କରିବା ରାଜ୍ୟ ସରକାରଙ୍କ ବିଫଳତାକୁ ଦର୍ଶାଉଛି। ତେଣୁ ସିବିଆଇ ତଦନ୍ତ ଦାବି କରିଛନ୍ତି ମନମୋହନ। ସେପଟେ କଂଗ୍ରେସ କହିଛି, ସମ୍ବଲପୁର ହିଂସାକାଣ୍ଡର ଦିନକ ପୂର୍ବରୁ ରାଜ୍ୟ ସରକାରଙ୍କର ଗୁଇନ୍ଦା ସଂସ୍ଥା ଡିଜିଙ୍କୁ ସମ୍ଭାବ୍ୟ ଦଙ୍ଗା ଲାଗି ସଚେତନ ରହିବାକୁ ସୂଚନା ଦେଇଥିଲେ। କେନ୍ଦ୍ର ସରକାର ଗୃହ ବିଭାଗ ମଧ୍ୟ ଆଡଭାଇଜରୀ ଜାରି କରିଥିଲେ, କିନ୍ତୁ ଦଙ୍ଗା ହେଲା ପରେ ଉଭୟ ଉଭୟଙ୍କୁ କାଦୁଅ ଫୋପାଡ଼ିବାରେ ବ୍ୟସ୍ତ। କେନ୍ଦ୍ର ସରକାର ଯାହା ପଦକ୍ଷେପ ନେବା କଥା କରିନାହାନ୍ତି, ରାଜ୍ୟ ସରକାର ମଧ୍ୟ ଅଣଦେଖା କରିଛନ୍ତି। ସମ୍ବଲପୁର ଦଙ୍ଗା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପ୍ରାୟୋଜିତ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର। ଜବାବରେ ବିଜେଡି କହିଛି, ନବୀନଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ସେଥିରେ ସାମ୍ପ୍ରଦାୟିକ ସଦ୍ଭାବନା ରହିଛି। ଅନ୍ୟ ରାଜ୍ୟ ତୁଳନାରେ ଏଠି ସଦ୍ଭାବନା ଥିବାରୁ ପୁଞ୍ଜି ନିବେଶ ପାଇଁ ବିଦେଶୀ ପୁଞ୍ଜିପତି ଆସୁଛନ୍ତି। ଏହାକୁ ପଣ୍ଡ କରିବା ପାଇଁ ଯଦି କିଛି ଚକ୍ରାନ୍ତ ହେଉଥାଏ, ଲୋକେ ତାର ଜବାବ ଦେବେ। ଗୁଇନ୍ଦା ରିପୋର୍ଟ ବାବଦରେ ପୋଲିସ କିମ୍ବା ଗୁଇନ୍ଦା ବିଭାଗ କହିପାରିବେ ବୋଲି କହିଛନ୍ତି ଶଶିଭୂଷଣ ବେହେରା।
ଏଠି ତୁଳନାତ୍ମକ ଭାବରେ
ନିରପେକ୍ଷ ତଦନ୍ତ ହଉ, ସିବିଆଇ ଏହାର ଯାଞ୍ଚ କରୁ, କେଉଁମାନେ ଏଥିରେ ସମ୍ପୃକ୍ତ, କ'ଣ ପାଇଁ ସମ୍ପୃକ୍ତ। ପୋଲିସ ନିଜେ ଆଇଆଇସି ଏଫଆଇଆର୍ରେ ଲେଖିଛନ୍ତି ସବୁ ବିଷୟ। ଏ ବିଷୟରେ ଲୋକଙ୍କ ପାଖରେ ଶ୍ୱେତପତ୍ର, ହ୍ୱାଇଟ୍ ପେପର ପ୍ରକାଶ କରିବା ଉଚିତ ଯେ କେଉଁ ପରିସ୍ଥିତିରେ କିଭଳି କ'ଣ ହେଲା। ଚାରିଜଣିଆ ଟିମ୍ କାଲି ରାତିରେ ଆସିବେ, ପହଞ୍ଚିବେ। ପହରଦିନ ସକାଳୁ ସେମାନେ ସବୁ ଜାଗାକୁ ଯିବେ, ଯେଉଁ ଅଭାବନୀୟ ପରିସ୍ଥିତି ହେଇଛି, ଯେଉଁ ଯେଉଁ ସ୍ପଟରେ ଇନସିଡେଣ୍ଟ ହେଇଥିଲା, ସରଜମିନ ତଦନ୍ତ କରିବେ, ଲୋକଙ୍କ ମତାମତ ନେବେ।
ଓଡ଼ିଶା ପୋଲିସକୁ ମଧ୍ୟ ସମ୍ଭାବ୍ୟ ଦଙ୍ଗା ସମ୍ପର୍କରେ ସଚେତନ ରହିବାକୁ ସୂଚନା ମଧ୍ୟ ଦିଆଯାଇଥିଲା। କେବଳ ସେତିକି ନୁହେଁ, କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ମଧ୍ୟ ଆଡ଼ଭାଇଜରୀ ଜାରି କରିଥିଲେ, ଯେହେତୁ ଦୁଇଟି ତିନୋଟି ରାଜ୍ୟରେ ଏଭଳି ଦଙ୍ଗା ପରିସ୍ଥିତି ସୃଷ୍ଟି ହୋଇଛି, ଏଠି ସମ୍ଭାବ୍ୟ ଦଙ୍ଗାକୁ ଏଡ଼ାଯାଇ ନପାରେ, ସେଥିପାଇଁ ପ୍ରିକସନ୍ ନିଅ। ଏବେ ଯେତେବେଳେ ଦଙ୍ଗା ହେଇଛି, ଉଭୟ ଉଭୟଙ୍କୁ କାଦୁଅ ଫୋପାଡ଼ିବାରେ ବ୍ୟସ୍ତ। କେନ୍ଦ୍ର ସରକାର କେବଳ ଆଡ଼ଭାଇଜରୀ ଜାରି କରି ବସିଯାଇଛନ୍ତି, ସେ ଯେଉଁ ତାଙ୍କ ଆଡ଼ଭାଇଜରୀ ଉପରେ ଫଲୋ ଅପ୍ ଆକ୍ସନ୍ କ'ଣ ରାଜ୍ୟ ସରକାରମାନେ ନେଇଛନ୍ତି ତାକୁ ନେଇନାହାନ୍ତି। ଏଇଥିପାଇଁ ଏ କଥାଟି ଏବେ ଗୁରୁତ୍ୱପୂର୍ଣ୍ଣ।
ବିଗତ 23-24 ବର୍ଷର ଶାସନରେ ବିଜୁ ଜନତା ଦଳ ସରକାର ଏବଂ ଏଠି ତୁଳନାତ୍ମକ ଭାବରେ ଅନ୍ୟ ରାଜ୍ୟ ତୁଳନାରେ ଏଠି ସାମ୍ପ୍ରଦାୟିକ ସଦ୍ଭାବନା ରହିଛି କି ନାହିଁ, ତାହା ହିଁ ତାର ପ୍ରମାଣ। ତାର ଡିଟେଲ୍ସକୁ ଯିବାକୁ ହେଲେ ଆପଣମାନେ ପୋଲିସ ବିଭାଗକୁ, ଗୋଇନ୍ଦା ବିଭାଗ ସହିତ ଯୋଗାଯୋଗ।